ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣ ଆମ ସମସ୍ତଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ପରମେଶ୍ୱର ଉତ୍ତମ, ତାହା ହେଲେ ଏହି ମନ୍ଦ ବିଷୟ ଗୁଡ଼ିକ କାହିଁକି ଘଟୁଛି? ପରମେଶ୍ୱର ଉତ୍ତମ, ତାହା ହେଲେ ଏହି ମନ୍ଦ ବିଷୟ ଗୁଡ଼ିକ କାହିଁକି ଘଟୁଛି? ଏ ପ୍ରକାର ପ୍ରଶ୍ନ ପ୍ରତ୍ୟେକ ଲୋକଙ୍କର ମନରେ ଆସେ। ଆମର ପରମେଶ୍ୱର ଉତ୍ତମ, ସେ ପ୍ରେମିକ, ସେ ଦୟାଳୁ ପରମେଶ୍ୱର ହେଲେ ମଧ୍ୟ ଏହି ପ୍ରକାର ବିଷୟ ଗୁଡ଼ିକ, ବିଭିନ୍ନ ଲୋକମାନଙ୍କୁ ହତ୍ୟା କରାଯାଉଛି, ବିଭିନ୍ନ ପ୍ରକାର ଭଉଣୀମାନଙ୍କୁ, ମାଆମାନଙ୍କୁ ତାଙ୍କୁ ଖରାପ କରାଯାଉଛି। ଏହି ପ୍ରକାର ଅନେକ ବିଷୟ ଗୁଡ଼ିକ ଆମେ ଦେଖୁଛୁ। ଜଗତରେ ଦିନ ପ୍ରତିଦିନ ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି, ନିର୍ଯାତନା କରାଯାଉଛି ଆଉ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ହେଉଛି। ଏହିସବୁ ଆମେ ଯେତେବେଳେ ଦେଖୁ, ସେହି ସମୟରେ ପରମେଶ୍ୱର କାହିଁକି ଏସବୁ ହେବା ପାଇଁ ଅନୁମତି ଦେଉଛନ୍ତି? କାହିଁକି ସେ ଅଟକାଉ ନାହାନ୍ତି? ସେ ତ ଉତ୍ତମ ପରମେଶ୍ୱର ଅଟନ୍ତି। ଏହି ପ୍ରକାର ମନ୍ଦ ବିଷୟ ଗୁଡ଼ିକ କାହିଁକି ହେବା ପାଇଁ ଦେଉଛନ୍ତି? ଆମର ମନ ମଧ୍ୟରେ ଉଙ୍କି ମାରେ। ପରମେଶ୍ୱର ଭଲ, ସେ ସର୍ବଶକ୍ତିମାନ, ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ରହିଅଛି, ମାତ୍ର ସେ କୌଣସି ମନୁଷ୍ୟକୁ ଅଟକେଇବେ ନାହିଁ। କାହିଁକି? କାରଣ ପରମେଶ୍ୱର ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ଏଇଟା ମନେ ରଖନ୍ତୁ, ପରମେଶ୍ୱର ସମସ୍ତ ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ପରମେଶ୍ୱର ମନୁଷ୍ୟକୁ ଦେଇଥିବା ସବୁଠୁ ବଡ଼ ବିଷୟ ଗୋଟେ ହେଲା ସ୍ୱାଧୀନ ଇଚ୍ଛା, ଆଉ ସବୁଠୁ ବିପଦଜନକ ବିଷୟ ହେଲା ସ୍ୱାଧୀନ ଇଚ୍ଛା। ପରମେଶ୍ୱର ମନୁଷ୍ୟକୁ ଗୋଟିଏ କମ୍ପ୍ୟୁଟର, ଗୋଟିଏ କଣ୍ଢେଇ, ଗୋଟେ ଚାବି ଦେବା କଣ୍ଢେଇ ଭାବରେ ସେ ତିଆରି କରିନାହାନ୍ତି। ସେ ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ମନୁଷ୍ୟ ସେ ଭଲ ବିଷୟ ବାଛି ପାରିବ, ମନୁଷ୍ୟ ସେ ମନ୍ଦ ବିଷୟ ବାଛି ପାରିବ, ତା ଉପରେ ରହିଲା। ପରମେଶ୍ୱର ସେମାନଙ୍କୁ ଏଇଟା ଭଲ, ସେଇଟା ଖରାପ, ଏଇଟା ସେ ଜଣେଇ ଅଛନ୍ତି ପ୍ରିୟମାନେ। ସେଥିପାଇଁ ଯେତେବେଳେ ଆମେ ପଢ଼ୁଛୁ, ଆମର ପରମେଶ୍ୱର ପ୍ରକାଶିତ 3 ଅଧ୍ୟାୟର 20 ପଦରେ, "ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।" ଆମର ପରମେଶ୍ୱର ଆମର ହୃଦୟ ରୂପ କବାଟରେ ସେ ଆଘାତ କରୁଛନ୍ତି, ଜବରଦସ୍ତି କରୁନାହାନ୍ତି। ପରମେଶ୍ୱର କବାଟ ଭାଙ୍ଗି ପାରିବେ ନାହିଁ କି? ତାଙ୍କୁ କ'ଣ କୌଣସି କବାଟ ଦରକାର କି ଅଟକେଇ ରଖିବା ପାଇଁ? କୌଣସି କବାଟ ତାଙ୍କୁ ଅଟକେଇ ରଖିପାରିବ ନାହିଁ। ମାତ୍ର ପ୍ରତ୍ୟେକ ମନୁଷ୍ୟକୁ ସେ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ଆମକୁ ସେ କଣ୍ଢେଇ ପରି କରିନାହାନ୍ତି। ଭଲ ଏଇଟା, ମନ୍ଦ ସେଇଟା ସେ ଜଣେଇଛନ୍ତି। ଆଉ ଲୋକମାନେ ଜାଣି ଜାଣି ମଧ୍ୟ ସେମାନେ ମନ୍ଦତା ଆଡ଼କୁ ଯାଉଛନ୍ତି, ଦୁଷ୍ଟତା ଆଡ଼କୁ ଯାଉଛନ୍ତି, ଖରାପ ଆଡ଼କୁ ଯାଉଛନ୍ତି। ସେଇଟା ସେମାନଙ୍କର ନିଜର ପସନ୍ଦ। ଯେତେବେଳେ ସ୍ୱର୍ଗରେ ସ୍ୱର୍ଗଦୂତ ଲୁସିଫର ସ୍ୱର୍ଗରେ ରହି ପରମେଶ୍ୱରଙ୍କ ସ୍ତୁତି ଆରାଧନା କରୁଥିଲା, ଆଉ ଯେଉଁ ସମୟରେ ସେ ଗର୍ବ କାଢ଼ିଲା, ତା ମନ ମଧ୍ୟରେ ଗର୍ବ ପ୍ରବେଶ କଲା, ମୁଁ ପରମେଶ୍ୱରଙ୍କ ଠାରୁ ବଡ଼ ହେବି, ପରମେଶ୍ୱରଙ୍କ ପରି ଲୋକମାନେ ମୋତେ ଆରାଧନା କରିବେ, ଏହି ପ୍ରକାର ମନ୍ଦ ଚିନ୍ତା ତା ମନ ମଧ୍ୟରେ ଆସିଲା। ସେତେବେଳେ ପରମେଶ୍ୱର ସେହି ସ୍ୱର୍ଗଦୂତକୁ ତଳକୁ ଫିଙ୍ଗିଦେଲେ। ତା ସହିତ ଅନେକ ଦୂତମାନଙ୍କୁ ମଧ୍ୟ ତଳକୁ ସେ ଫିଙ୍ଗିଦେଲେ। କାରଣ ପ୍ରତ୍ୟେକ ମନୁଷ୍ୟକୁ ପରମେଶ୍ୱର ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ସେଥିପାଇଁ ସେ କୌଣସି ପ୍ରକାର ଭାବରେ କାହାକୁ ଜବରଦସ୍ତି କରନ୍ତି ନାହିଁ। ଯେଉଁ ସମୟରେ ଆଦମ ଆଉ ହବା ଗଛର ଫଳ ତୋଳି ଖାଉଥିଲେ, ସେହି ସମୟରେ ପରମେଶ୍ୱର ଯାଇ ତାଙ୍କୁ ଅଟକେଇ ପାରିଥାନ୍ତେ। ମାତ୍ର ସେ ତାଙ୍କୁ ଜଣେଇଥିଲେ, ଏଇଟା ତୁମେ ଖାଇବ ନାହିଁ, ମୋର କଥା ମାନିବ, ଏଇ ପ୍ରକାର ତାଙ୍କୁ ବୁଝେଇଥିଲେ। ମାତ୍ର ସେମାନେ ପରମେଶ୍ୱରଙ୍କ କଥାକୁ ଶୁଣିଲେ ନାହିଁ, ସେ ଶୟତାନର କଥାକୁ ଶୁଣିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଉତ୍ତମ, ଆଉ ସେ କାହାକୁ ଜବରଦସ୍ତି କରନ୍ତି ନାହିଁ। ସେ ଜବରଦସ୍ତି କାହାକୁ ସ୍ୱର୍ଗକୁ ନିଅନ୍ତି ନାହିଁ କି ଜବରଦସ୍ତି କାହାକୁ ନର୍କକୁ ନିଅନ୍ତି ନାହିଁ। ଏହା ଆମମାନଙ୍କର ନିଜର ପସନ୍ଦ। ଆମକୁ ଭଲ କ'ଣ, ମନ୍ଦ କ'ଣ ସେ ଜଣେଇଛନ୍ତି, ଆଉ ଆମେ ତାହା ବାଛିବା, ଏହା ପରମେଶ୍ୱର ଚାହୁଁଅଛନ୍ତି। ଦେଖନ୍ତୁ, ଆମର ପୁଅ ଝିଅମାନେ ଯେଉଁ ଆମକୁ ମିଳୁଛନ୍ତି, ପ୍ରଭୁ ଦେଉଛନ୍ତି, ସେମାନେ ଦୁଷ୍ଟ ଥାଉଛନ୍ତି, ଅବାଧ୍ୟ ଥାଉଛନ୍ତି, ଅନେକ ସମୟରେ ଆମକୁ କନ୍ଦଉଛନ୍ତି। ହେଲେ ମଧ୍ୟ ଆମେ କମ୍ପ୍ୟୁଟର କିଣି ଆଣୁନାହୁଁ। ଆମକୁ ପୁଅ ଝିଅ ଦରକାର ନାହିଁ, ସେମାନେ ଆମକୁ ଅବାଧ୍ୟ ହେଉଛନ୍ତି, କଥା ଶୁଣୁନାହାନ୍ତି, ସେଥିପାଇଁ ଆମେ ଗୋଟେ କଣ୍ଢେଇ, ଗୋଟେ କମ୍ପ୍ୟୁଟର କିଣି ଆଣିବା, ସେ ସବୁବେଳେ ଆମର ବାଧ୍ୟ ହେବ। ଏଇ ପ୍ରକାର ଆମେ କେହି ମଧ୍ୟ ଚାହିଁବୁ ନାହିଁ। ଅବାଧ୍ୟ ହେଲେ ମଧ୍ୟ ସେମାନେ ଆମର ପୁଅ ଝିଅ, ଆଉ ସେମାନେ ଆମର ଦିନେ ନା ଦିନେ କଥା ଶୁଣିବେ। ଆମେ ଏହା କରି ଆମେ ପୁଅ ଝିଅକୁ ମଧ୍ୟ ଆମେ ରଖୁଛୁ ପ୍ରିୟମାନେ। ସେଥିପାଇଁ ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ଏସବୁ ହେବାର ପଛରେ କାରଣ କ'ଣ? ମନୁଷ୍ୟର ପାପ, ଆଉ ଦ୍ୱିତୀୟ ବିଷୟ ହେଲା ଶୈତାନ। ଏସବୁ ପଛରେ ଶୈତାନ ଥାଇ ସେ ଲୋକମାନଙ୍କୁ ଏହି ପ୍ରକାର ଭୁଲ କାମ କରିବା ପାଇଁ, ମନ୍ଦ କାମ କରିବା ପାଇଁ ସେମାନଙ୍କୁ ଉକସାଉଅଛି। ଶୈତାନକୁ ପ୍ରଭୁ ନଷ୍ଟ କରୁନାହାନ୍ତି। ମାତ୍ର ଲେଖାଯାଏ, ଯେତେବେଳେ ଆମେ ପଢ଼ିବା ରୋମୀୟ ପୁସ୍ତକ 8 ଅଧ୍ୟାୟ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଶୈତାନ ଅଛି ଆମର ବିରୁଦ୍ଧରେ ଆସିକିନା ଆମକୁ ଗଡ଼ବଡ଼ କରିବା ପାଇଁ, ଆମକୁ ଭୁଲ ବାଟରେ ନେବା ପାଇଁ, ଆମକୁ କ୍ଷତି କରିବା ପାଇଁ ସେ ଅଛି। ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ଶୈତାନ ଆମ ବିରୁଦ୍ଧରେ ଆସି ଭୁଲ କାମ କରୁଛନ୍ତି ଆଉ କରୁଛି ଆଉ ଆମକୁ ବିଭିନ୍ନ ପ୍ରକାର ଭାବରେ କଷ୍ଟ ଦେଉଛି, ତାହେଲେ ସେ ଯାହା ବି ଭୁଲ କରିଛି, ଆମ ବିରୁଦ୍ଧରେ ମଙ୍ଗଳ ଅମଙ୍ଗଳ କରିଛି, ପରମେଶ୍ୱର ସେ ସବୁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ କ୍ରୁଶରେ ଚଢ଼ାଗଲା, ଦୁନିଆର ସବୁଠାରୁ ଦୁଷ୍ଟ କାର୍ଯ୍ୟ। ଶୈତାନ ଲୋକମାନଙ୍କ ହୃଦୟରେ ପ୍ରବେଶ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇ ଦେଲା। ଏଇଟା ହେଉଛି ଦୁନିଆର ସବୁଠାରୁ ଦୁଷ୍ଟ କାମ। ମାତ୍ର ପରମେଶ୍ୱର ଦୁନିଆର ସବୁଠାରୁ ଦୁଷ୍ଟ କାମକୁ ଦୁନିଆର ସବୁଠାରୁ ମଙ୍ଗଳ ଆଶୀର୍ବାଦର କାମ କରିଦେଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ା ନ ଯାଇଥିଲେ ଆମର ପାପର ସମସ୍ୟାର ସମାଧାନ ହେଇନଥାନ୍ତା, ଆମେ ପିତାଙ୍କ ସହିତ ପୁନର୍ବାର ଆମେ ମିଶି ପାରିନଥାନ୍ତୁ। ଆମେ ଦେଖନ୍ତୁ, ଶୈତାନ ବିଭିନ୍ନ ପ୍ରକାର ଅମଙ୍ଗଳ ବିଷୟ ଆମ ବିରୁଦ୍ଧରେ ଆଣିଲେ ମଧ୍ୟ ପରମେଶ୍ୱର ସେହି ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆଉ ଯେଉଁ ନିର୍ଦ୍ଦୋଷ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ହତ୍ୟା କରୁଛନ୍ତି, ଏତିକି ମନେ ରଖନ୍ତୁ, ପରମେଶ୍ୱର ସବୁ ବିଷୟରେ ବିଚାର କରିବେ। କୟନ ନିର୍ଦ୍ଦୋଷ ହେବଳଙ୍କର ହତ୍ୟା କଲେ। କୟନକୁ ପ୍ରଭୁ ଛାଡ଼ିଦେଲେ କି? କୟନକୁ ପ୍ରଭୁ ବୁଝେଇଲେ, ବାବୁରେ, ଏଇ ପ୍ରକାର ଭୁଲ କାମ କରିବା କଥା ନୁହେଁ, ତୁମେ ସୁଧୁରି ଯାଅ, ତୁମେ ଠିକ୍ ଜୀବନଯାପନ କର, ମୁଁ ତୁମକୁ ଗ୍ରହଣ କରିବି। ହେଲେ ମଧ୍ୟ କୟନ ଶୁଣିଲେ ନାହିଁ, ଆଉ ସେ ହେବଳକୁ ପଛରେ ଯାଇକିନା ହତ୍ୟା କଲେ। ନିର୍ଦ୍ଦୋଷ ହେବଳ ହତ୍ୟା କରିଦେଲେ। ଆଉ ହତ୍ୟା କଲା ପରେ ସେ ଭାବିଲେ, ମୋତେ ଆଉ କୌଣସି ପ୍ରକାର ଭାବରେ କିଏ କିଛି କରିବେ ନାହିଁ। ମାତ୍ର ପରମେଶ୍ୱର ପଚାରିଲେ, ତୁମ ଭାଇ ହେବଳ କାହିଁ? ସେତେବେଳେ ସେ ଟାଣ ମୁଖରେ କହିଲା ଯେ ମୁଁ କ'ଣ ମୋ ଭାଇର ରକ୍ଷକ? ସେତେବେଳେ ପ୍ରଭୁ କହିଲେ, ଦେଖ, ତୁମର ଭାଇର ରକ୍ତ ଭୂମିରୁ ଡାକ ପକାଉଛି। ପ୍ରିୟମାନେ, ଯେଉଁ ନିର୍ଦ୍ଦୋଷମାନଙ୍କୁ ଲୋକମାନେ ହତ୍ୟା କରୁଛନ୍ତି, ସେମାନଙ୍କ ରକ୍ତ ଡାକ ପକାଉଛି। କୟନକୁ ପରମେଶ୍ୱର ଦଣ୍ଡ ଦେଲେ, ଏଇ ପ୍ରକାର ଦଣ୍ଡ ଦେଲେ। କୟନ କହିଲେ ଯେ ଏଇ ଅସହ୍ୟ ଦଣ୍ଡ, ଏଇ ଦଣ୍ଡ ମୁଁ ସହ୍ୟ କରିପାରିବି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କୁ ଲୋକମାନେ ହତ୍ୟା କରୁଛନ୍ତି, ନଷ୍ଟ କରୁଛନ୍ତି, ଅନ୍ୟାୟ କରୁଛନ୍ତି, କ'ଣ ସେମାନଙ୍କୁ ପ୍ରଭୁ ବିଚାର କରିବେ ନାହିଁ କି? ନିହାତି ସେମାନଙ୍କୁ ବିଚାର କରିବେ। କାରଣ ନିର୍ଦ୍ଦୋଷମାନଙ୍କର ରକ୍ତ ଡାକ ପକାଏ। ଆଉ ପରମେଶ୍ୱର ଦୀନହୀନ, ନିର୍ଦ୍ଦୋଷ, ଅସହାୟ ଲୋକମାନଙ୍କ ସପକ୍ଷରେ ସେ ଠିଆ ହେବା ପରମେଶ୍ୱର। ପରମେଶ୍ୱର ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ଭଲ କ'ଣ, ମନ୍ଦ କ'ଣ, ସେ ଅତି ସ୍ପଷ୍ଟ ଭାବରେ ମନୁଷ୍ୟକୁ ଜଣାଇଛନ୍ତି। ଆଉ ମନୁଷ୍ୟ ସେ ଜାଣି ଶୁଣି ସେଇ ପ୍ରକାର ଭୁଲ କାମ ଗୁଡ଼ିକ ସେମାନେ କରୁଛନ୍ତି। ପରମେଶ୍ୱର ସେମାନଙ୍କୁ ଅଟକେଇବେ ନାହିଁ, କାରଣ ପରମେଶ୍ୱର କାହାକୁ ଜବରଦସ୍ତି କରିବେ ନାହିଁ, କାହାକୁ ବାଧ୍ୟ କରିବେ ନାହିଁ, ଜବରଦସ୍ତି କାହାକୁ ସ୍ୱର୍ଗକୁ ନେବେ ନାହିଁ କି ଜବରଦସ୍ତି କାହାକୁ ନର୍କକୁ ଠେଲି ଦେବେ ନାହିଁ। ସେ ଆମକୁ ବାଛିବାର ଆମମାନଙ୍କୁ ଶକ୍ତି ଆମମାନଙ୍କୁ ଦେଇଛନ୍ତି। ଆଉ ଶୈତାନ ଏସବୁ ପଛରେ ରହି କାମ କରୁଛି। ଆଉ ଶୈତାନ ଯାହା ବି ଅମଙ୍ଗଳ କଲେ, ପରମେଶ୍ୱର ସେଇ ସବୁ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପାଇଁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆଉ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଉଛି, ପରମେଶ୍ୱର ସେ ସବୁ ଅନ୍ୟାୟର ବିଚାର ମଧ୍ୟ କରିବେ। ଏଠି ଆମେ ଟଙ୍କା ଦେଇ, ଲାଞ୍ଚ ଦେଇ ଆମେ ଧୀରେ କରି ଆମେ ଖସି ଯାଇପାରୁ, ମାତ୍ର ପରମେଶ୍ୱରଙ୍କ ହସ୍ତରୁ ଆମେ ଖସି ପାରିବା ନାହିଁ। ସେ ଦୋଷୀକୁ ଦୋଷୀ, ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କରିବା ପରମେଶ୍ୱର।
ତାଙ୍କ ଦୃଷ୍ଟିରେ କୌଣସି ବ୍ୟକ୍ତି ଲୁକାୟତ ନାହିଁ, ସମସ୍ତେ ଅନାବୃତ, ଉଲଙ୍ଗ, ଆଉ ସେ ସବୁ ବିଷୟର ସେ ସଠିକ ବିଚାର କରିବେ ପ୍ରିୟମାନେ। ସେଥିପାଇଁ ଆମର ପରମେଶ୍ୱର ମଙ୍ଗଳମୟ, ପ୍ରେମିକ। ଆଉ ଏଇସବୁ ଦୁଷ୍ଟତା ଗୁଡ଼ିକ କାହିଁକି ହେଉଛି? କାରଣ ସେ କାହାକୁ ଜବରଦସ୍ତି କରନ୍ତି ନାହିଁ, ବାଧ୍ୟ କରନ୍ତି ନାହିଁ। ମନୁଷ୍ୟକୁ ଭଲ ମନ୍ଦ ଜଣାଇଛନ୍ତି, ଆଉ ମନୁଷ୍ୟ ଭଲ ମନ୍ଦ ଜାଣି ନିଜର ଫାଇଦା, ନିଜର ସୁଖ, ନିଜ ସୁବିଧା ପାଇଁ ଏହି ପ୍ରକାର ବିଭିନ୍ନ ପ୍ରକାର ମନ୍ଦ କାମ ଗୁଡ଼ିକ କରୁଛି, ଆଉ ସେ ଜାଣେ ନାହିଁ ଯେ ଭୁଲ କରୁଛି। ପରମେଶ୍ୱର ତାର ବିଚାର କରି ଦଣ୍ଡ ଦେବେ। ପ୍ରିୟମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ତୁମର ଇଚ୍ଛା ଯୋଜନା ଗୁଡ଼ିକ ଆମମାନଙ୍କୁ ଜଣାଉଛ। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ମୁଁ ତୁମର ସ୍ତୁତି କରୁଛି, ମହିମା କରୁଛି, ଗୌରବ କରୁଛି ରାଜା। ବିଭିନ୍ନ ଲୋକମାନଙ୍କ ପ୍ରତି ଅନ୍ୟାୟ ହେଉଛି, ନିରୀହ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାର ଦୁଃଖରେ ଛଟପଟୁଛନ୍ତି। ଏହି ପ୍ରକାର ପରିସ୍ଥିତି ସମୟରେ ପ୍ରଭୁ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେବା ପରମେଶ୍ୱର, ସେମାନଙ୍କ ଦୁଃଖରୁ ତୁମେ ସେମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର ତୁମେ ଅଟ ପ୍ରଭୁ। ଏହି ପ୍ରକାର ଘଟଣା ଗୁଡ଼ିକ ନ ଘଟୁ ପ୍ରଭୁ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଲୋକମାନେ ପରସ୍ପରକୁ ପ୍ରେମ କରନ୍ତୁ, ପରସ୍ପରକୁ ସମ୍ମାନ କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଶୈତାନର ସବୁ କାର୍ଯ୍ୟ ଗୁଡ଼ିକ ନଷ୍ଟ କର, ଆଉ ପ୍ରଭୁ ସମସ୍ତେ ପରସ୍ପର ସହିତ ପ୍ରେମ, ଆନନ୍ଦ, ଶାନ୍ତିରେ ବାସ କରିପାରିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଭୁଲ ବାଟରେ ଯିବା ଲୋକମାନେ ଯେ ପ୍ରକାର ଠିକ ବାଟକୁ ଆସିବେ ଆଉ ସେମାନେ ତୁମକୁ ଜାଣିବେ, ଚିହ୍ନିବେ, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.